ନମସ୍କାର, ନୂତନ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ। ସମଗ୍ର ଭାରତବର୍ଷରେ ନିଜର ଶ୍ରେଷ୍ଠ ବ୍ୟକ୍ତିତ୍ୱର ପରିଚୟ ଦେଇଥିବା ମହାନୁଭବ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନର 8 ଜଣିଆ ପ୍ରତିନିଧି ମଣ୍ଡଳୀ ପ୍ରତ୍ୟକ୍ଷ ରୂପେ ସାକ୍ଷାତ କରି ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇ ସେମାନଙ୍କର କଥା ନିଶ୍ଚିତ ରୂପେ ବୁଝିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ପ୍ରତିନିଧି ମଣ୍ଡଳୀ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ତାଙ୍କର 8 ଦଫା ଦାବି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସେମାନଙ୍କର ଆଲୋଚନା ସକାରାତ୍ମକ ଥିଲା। ପରିଶେଷରେ ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ମିଳିଛି। ତା ପରଦିନ ଅର୍ଥାତ୍ 4 ତାରିଖରେ ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରତିନିଧିମାନଙ୍କ ସହ ଡାଇରେକ୍ଟର ମଧ୍ୟ ଆଲୋଚନା କରିଛନ୍ତି। କର୍ମୀମାନଙ୍କର ଅଭିଯୋଗ ଥିଲା ଯେ ସେମାନଙ୍କର ୟୁନିଫର୍ମର ମର୍ଯ୍ୟାଦା ରକ୍ଷା କରାଯାଉ। ଅଙ୍ଗନବାଡ଼ି କର୍ମୀମାନଙ୍କର ୟୁନିଫର୍ମକୁ ଆଇଜିଏଚ୍ର ସୁଇପରମାନେ ବ୍ୟବହାର କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଏସ୍ଏଚ୍ଜି ମାଆମାନେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କ ପରି ଶାଢ଼ୀ ପିନ୍ଧୁଛନ୍ତି, ଯାହାଦ୍ୱାରା ୟୁନିଫର୍ମର ମର୍ଯ୍ୟାଦା ରହୁନାହିଁ। ଏ ବିଷୟରେ ବିହିତ ପଦକ୍ଷେପ ନେବାକୁ ଡାଇରେକ୍ଟର ମତ ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କର ଯୋଗ୍ୟତା ଏବଂ କର୍ମୀମାନଙ୍କ ମଧ୍ୟରୁ ସୁପରଭାଇଜର ପ୍ରମୋସନ୍ ନିମନ୍ତେ ସର୍ବନିମ୍ନ ଯୋଗ୍ୟତାକୁ ଯୁକ୍ତ 2 ରଖାଯାଇଛି। ଏହାଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇପାରିବ। ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏହାଦ୍ୱାରା ଲାଭବାନ ହୋଇପାରିବେ। ସମସ୍ୟା ଜୀବନର ଶେଷ ନୁହେଁ, ସେଇଠୁ ଏକ ନୂଆ ଜୀବନର ଆରମ୍ଭ ହୁଏ। କେବଳ ଧୈର୍ଯ୍ୟ ଧରିବା ଆବଶ୍ୟକ। ଏ କଥାକୁ ଆଜି ଅଙ୍ଗନବାଡ଼ି କର୍ମୀମାନେ ପ୍ରମାଣିତ କରି ଦେଖାଇଛନ୍ତି। ମାତୃଶକ୍ତିର ଜୟ ହୋଇଛି। OCS କ୍ୟାଡରରେ ଯୋଗଦେଲେ 378 ଅଧିକାରୀ। ଆଜି ରାଉରକେଲାସ୍ଥିତ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ହେବ ଉଦ୍ଘାଟନ। ମୋ ବସ୍ ସେବା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 31 ପର୍ଯ୍ୟନ୍ତ ସହରର ସମସ୍ତ ବଡ଼ ନିର୍ମାଣ କାର୍ଯ୍ୟ ବନ୍ଦ। ଦର୍ଶକ ଓ ହକି ପ୍ରେମୀଙ୍କ ସୁବିଧା ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କଲା ଭୁବନେଶ୍ୱର ପୋଲିସ। ଚିଲିକାରେ ସରିଲା ପକ୍ଷୀ ଗଣନା। ଚଳିତ ଥର ଅଛନ୍ତି 11 ଲକ୍ଷରୁ ଅଧିକ ପକ୍ଷୀ। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟକୁ ପୁଣି ଫେରିବ ଶୀତ, ପାଣିପାଗ କେନ୍ଦ୍ରରୁ ସୂଚନା। ପୁରୁଷ ହକି ବିଶ୍ୱକପ୍ରେ ଭାଗ ନେବାକୁ ପ୍ରଥମ ବିଦେଶୀ ଟିମ୍ ଭାବେ ନେଦରଲ୍ୟାଣ୍ଡ ଟିମ୍ ଭାରତ ପହଞ୍ଚିଛି। ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଫେବୃଆରୀ 14 ଯାଏଁ ସ୍ଥଗିତ।
ଆସନ୍ତାକାଲିଠାରୁ ଖୋଲିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର।
ଓଡ଼ିଶାରେ ଆରମ୍ଭ ହେଲା 5G ସେବା। ଭୁବନେଶ୍ୱରରୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ୱିନ୍ ସିଟି ସହ କିଛି ସହରରେ ଯୋଡ଼ି ହେଲା 5G ସେବା। ଓଡ଼ିଶା ପାଇଁ 5000 ଟାୱାର। ଓଡ଼ିଶାର ପ୍ରତିଟି ଅଞ୍ଚଳରେ ପହଞ୍ଚିବ ମୋବାଇଲ ସେବା। 5G ସେବାର ଶୁଭାରମ୍ଭ ଅବସରରେ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କେନ୍ଦ୍ର ସରକାର ଓଡ଼ିଶାକୁ 5600 କୋଟି ଟଙ୍କା ଦେଇଛନ୍ତି। 4G ତୁଳନାରେ 10 ଗୁଣା ଅଧିକ ସ୍ପିଡ୍ ହେବ ଇଣ୍ଟରନେଟ୍। ଓଡ଼ିଶା ପାଇଁ 5000 ଟାୱାର ବସିବ। ଓଡ଼ିଶାର ପ୍ରତିଟି ଅଞ୍ଚଳରେ ପହଞ୍ଚିବ ମୋବାଇଲ ସେବା। ଛାତ୍ରଛାତ୍ରୀଙ୍କ ପାଇଁ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି। ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। 10ରୁ 17 ଯାଏଁ ପରୀକ୍ଷା ଚାଲୁ ରହିବ। ଖୁବ୍ ଶୀଘ୍ର ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ଆସିବ। ପରୀକ୍ଷା ସମ୍ପର୍କରେ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ। ରାଜ୍ୟର 5,43,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। 3029ଟି କେନ୍ଦ୍ରରେ ପରୀକ୍ଷା କରାଯିବ। ଏଇଭଳି ନ୍ୟୁଜ୍ ପାଇବାକୁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।